ବାଘ ଜାନେ ବେହଲା ଭେଦ, ନାଗ ଜାନେ ଶିକଲା, ହିଡ୍-ଜା ଯୁଦ୍ଧ ମୁସି ଯାଉଛେ, ଆରେ ଗଣା ମୁକଲା। ନମସ୍କାର, ମୁଇଁ ଅଶୋକ କୁମାର ନାଗ, ଆପଣ ଦେଖୁଛନ୍ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଡାକରା। ଆଜିର ବିଷୟ ହେଲା ଗଣ୍ଡା ଆଦିବାସୀମାନଙ୍କର ପ୍ରାଚୀନ ଯୁଦ୍ଧ କଳା ହିଡ୍-ଜା। ତ ଆସୁନ୍ ଆମେ ଜାନମା ଇ ହିଡ୍-ଜା ପ୍ରାଚୀନ ଯୁଦ୍ଧ କଳାଟା କେନ୍ତା କରି ଗଣ୍ଡା ଆଦିବାସୀମାନଙ୍କ ନିକେ ଆଇଲା ଆଉ ତାର ପ୍ରଚାର ପ୍ରସାର ତଥା ବର୍ତ୍ତମାନ ତାର ସ୍ଥିତି କାଣା ଅଛେ, ସେ ବିଷୟରେ ଆମେ ଟିକେ ଜାନବାର ଲାଗି ଚେଷ୍ଟା କର୍ମା। ଆମେ ଯେତେବେଲେ ଗଣ୍ଡା ଆଦିବାସୀମାନଙ୍କର ପ୍ରାଚୀନ ଇତିହାସକେ, ଏମାନଙ୍କର ଜନଶ୍ରୁତିକେ, ଏମାନଙ୍କର କିମ୍ବଦନ୍ତୀକେ ଯେତେବେଲେ ଆମେ ଅନୁଧ୍ୟାନ କରୁଛୁ, ଯେତେବେଲେ ଆମେ ଗବେଷଣା କରୁଛୁ, ଆମେ ଦେଖବାର୍ ଲାଗି ପାଉଛୁଁ ଯେ ଗଣ୍ଡା ଆଦିବାସୀ ଲୋକମାନେ ଇମାନେ ଜଣେ ସାହସୀ, ଯୁଦ୍ଧଖୋର ତଥା ନିର୍ଭୀକ ଏବଂ ସଚୋଟ ବ୍ୟକ୍ତିତ୍ୱ ଭାବରେ ଏମାନଙ୍କର ଅନେକ ଉଦାହରଣ ଦେଖବାର୍ ଲାଗି ମିଲ୍ସି। ଯେନ୍ତାକି ରଜା ରାଜୁଡ଼ା ସମୟରେ ମଧ୍ୟ ଏମାନଙ୍କର ଯୁଦ୍ଧ ପ୍ରବୃତ୍ତି, ବିଶ୍ୱାସୀ ତଥା ସାହସିକ ପଣ ଲାଗି ରଜାମାନେ ବି ଏମାନକେ ଗାଁର ଦାୟିତ୍ୱ ଦେଇଥିଲେ ତଥା ପ୍ରଶାସନିକ କାର୍ଯ୍ୟରେ ଏମାନଙ୍କର ସାହାଯ୍ୟ ନେଉଥିଲେ। ଠିକ୍ ହେନ୍ତା ଯେତେବେଳେ ଇଂରେଜମାନେ ବି ଆଇଲେ, ଇଂରେଜମାନେ ବି ଦେଖିଲେ ଯେ ଗଣ୍ଡା ଜାତିର ଲୋକମାନେ ପ୍ରକୃତରେ ଇମାନେ ଯେନ୍ ଯେନ୍ ବିଷୟବସ୍ତୁ ମାନେ ରଜା ରାଜୁଡ଼ା ଅମଳରୁ ଚାଲି ଆସୁଥିଲା, ସେସବୁ ବିଷୟବସ୍ତୁ ଉପରେ ଇମାନେ ସଠିକ୍ ଭାବରେ କାର୍ଯ୍ୟମାନେ କରି ଆସୁଥିଲେ, ଯାହାର ଫଳରେ ଏମାନଙ୍କର ସେ ନିର୍ଭୀକତା ତଥା ଏମାନଙ୍କର ସଚୋଟପଣ ତଥା ଏମାନଙ୍କର ସାହସିକ ଏବଂ ଦୂରଦର୍ଶୀ ଯେନ୍ ତାଙ୍କର ପାଖେ ବିବେକ ଥିଲା, ସେ ସମସ୍ତ ବିଷୟକେ ଧ୍ୟାନ ଦେଇକରି ଇଂରେଜ ସରକାର ମଧ୍ୟ ଗଣ୍ଡା ଲୋକମାନକେ ଶାସନର ଗୋଟେ ଅଙ୍ଗ ଭାବରେ ଗାଁରେ ସେମାନକେ ସ୍ଥାପନ କରିଥିଲା, ଯାହାର ଫଳରେ ସେମାନେ ଗାଁରେ ଗ୍ରାମରକ୍ଷୀ ଭାବରେ, ଗାଁର ଚୌକିଦାର ଭାବରେ ସରକାରକେ ବିଭିନ୍ନ ପ୍ରକାର ଗାଁର ଯେନ୍ ଘଟଣାବଳୀ ମାନେ ଘଟି ଯାଉଥିଲା, ସେ ସମସ୍ତ ସୂଚୀ ସରକାରକେ ଅର୍ପଣ କରବାର୍ ଲାଗି ତଥା ପ୍ରଶାସନ ସାଙ୍ଗେ ଜଡ଼ିତ ରହିବାର୍ ଲାଗି ସମସ୍ତ ପ୍ରକାର ସାହାଯ୍ୟ ଗଣ୍ଡା ଜାତିର ସେ ଲୋକମାନଙ୍କ ଠାନୁ ସେମାନେ ନେଉଥିଲେ। ଏସବୁ ବିଷୟ କେହି ନା କେହି ନିର୍ଦ୍ଦେଶ କରସି ଯେ ଗଣ୍ଡା ସମ୍ପ୍ରଦାୟ ଲୋକମାନେ ଇମାନେ ସାହସୀ ଥିଲେ, ଯୋଦ୍ଧା ଥିଲେ ତଥା ଇମାନେ ନିର୍ଭୀକ ସାଙ୍ଗେ ସାଙ୍ଗେ ସଚୋଟପଣ ମଧ୍ୟ ଏମାନଙ୍କ ଠାନେ ଥିଲା। ଗଣ୍ଡା ଜାତିର ଇତିହାସକେ ଆମେ ଯେତେବେଲେ ଅଧ୍ୟୟନ କରୁଛୁଁ, ଆମେ ଜାଣବାର୍ ଲାଗି ପାଉଛୁଁ ଯେ ଗଣ୍ଡା ଜାତିରେ ଗୋଟେ ଯୁଦ୍ଧ ଦେବତା ଅଛନ୍, ତାଙ୍କର ନାଁ ହଉଛେ ଗାଗରଙ୍ଗ। ଆଉ ଗୋଟେ ଯୁଦ୍ଧ ଦେବୀ ଅଛନ୍, ଯାହାଙ୍କର ନାଁ ଅଛେ ସସ୍ତ୍ରେନ। ଆମେ ଯାହାକେ ଗାଗରଙ୍ଗ ବୋଲୁଛୁଁ, ସେ ମୁକ୍ତହସ୍ତ ଯୁଦ୍ଧ କଳାର ଆବିର୍ଭାବ କରିଥିଲେ, ତାର ସୃଷ୍ଟି କରିଥିଲେ। ଆଉ ସସ୍ତ୍ରେନ ଯିଏ ଅଛନ୍, ସେ 16 ପ୍ରକାର ଶସ୍ତ୍ରର ଆବିର୍ଭାବ କରିଥିଲେ, 16 ପ୍ରକାର ଶସ୍ତ୍ରର ସେ ସୃଷ୍ଟି କରିଥିଲେ। ଆର୍ ଏଇ ଉଭୟ ଗାଗରଙ୍ଗ ଏବଂ ସସ୍ତ୍ରେନ, ଇ ଉଭୟ ମିଶିକରି ଗଣ୍ଡା ଯେନ୍ ଆଦିବାସୀମାନେ ଥିଲେ, ଇମାନଙ୍କୁ ସେ ଯୁଦ୍ଧ କଳାଟା ଅର୍ପଣ କରିଥିଲେ। ସେମାନେ ଏଥିର୍ଲାଗି ଯୁଦ୍ଧ କଳାଟା ଅର୍ପଣ କରିଥିଲେ ଗଣ୍ଡା କମ୍ୟୁନିଟିକେ ବା ଏଇ ଗଣ୍ଡା ଜାତିର ଲୋକମାନକେ, ଯେହେତୁ ସେ ସମୟରେ ଗଣ୍ଡା ଜାତିର ଲୋକମାନେ ଜଙ୍ଗଲରେ ହିଁ ବସବାସ କରୁଥିଲେ। ବାହ୍ୟ ଜୀବଜନ୍ତୁ ଆକ୍ରମଣରୁ ତଥା ଅନ୍ୟାନ୍ୟ ଯେନ୍ କବିଳାମାନେ ସେ ସମୟରେ ଥିଲା, ଅନ୍ୟାନ୍ୟ ଯେନ୍ ଜନଗୋଷ୍ଠୀମାନେ ଥିଲା, ସେମାନେ ଯେନ୍ ଆକ୍ରମଣ କରୁଥିଲେ, ପ୍ରତି ଆକ୍ରମଣ କରୁଥିଲେ, ସେସବୁ ଜିନିଷରୁ ଆଉ ସେସବୁ ଆକ୍ରମଣରୁ ନିଜକେ ବଞ୍ଚାବାର୍ ଲାଗି ଇ ଯୁଦ୍ଧର ସୃଷ୍ଟି କରାଯାଇଥିଲା। ଆଉ ତାର ସାଙ୍ଗେ ସାଙ୍ଗେ ଅସ୍ତ୍ରଜନିତ ଯେନ୍ ଯୁଦ୍ଧ ହେଉଥିଲା, ସେନୁ ମଧ୍ୟ ନିଜକେ କେନ୍ତାରେ ବଞ୍ଚାବେ ବୋଲିକରି ଶସ୍ତ୍ର ନାମକ ଯେନ୍ ଦେବୀ ଥିଲେ, ସେ ଦେବୀ ଗଣ୍ଡା ଆଦିବାସୀମାନଙ୍କୁ 16 ପ୍ରକାର ଶସ୍ତ୍ରର ତାମାନେ ଜ୍ଞାନଟା ଦେଇଥିଲେ। ଗଣ୍ଡା ଜାତିରେ ଗୋଟେ ଜନଶ୍ରୁତି ଅଛେ, ଆପଣମାନେ ସେ ଜନଶ୍ରୁତିକେ ଆଗରୁ ଶୁଣି ବି ଥିବେ ଯେ ଜନଶ୍ରୁତିଟା ହଉଛେ, ସୁଲ ତତ୍କେ ପାଞ୍ଚ କଲା, ଗଣାର ସିରି ପାଟ ଦେଲା, ପାଞ୍ଚ କର୍ମେ ଜୀବ ସରି ପାଞ୍ଚ ତତ୍ତ୍ୱେ ବିଲୀନ ହେଲା। ଏନେ ଗୋଟେ 16 ତତ୍ତ୍ୱ ଦର୍ଶନର କଥା କୁହାଯାଏସି। 16 ପ୍ରକାର ଦର୍ଶନ ତତ୍ତ୍ୱ ଗଣ୍ଡା ଜାତିର ଲୋକମାନଙ୍କୁ ଜଣାଥିଲା। ଆର୍ ସେ 16 ତତ୍ତ୍ୱ ଦର୍ଶନ ଯେନ୍ ଥିଲା, ସେ 16 ତତ୍ତ୍ୱ ଦର୍ଶନ ଭିତରୁ ଗୋଟେ ତତ୍ତ୍ୱ ହଉଛେ ତିଖଡ଼ ତତ୍ତ୍ୱ। ତିଖଡ଼ ହଉଛେ ଗଣ୍ଡା ଆଦିବାସୀମାନଙ୍କର ପ୍ରାଚୀନ ଗଣେଇ ଭାଷାର ଶବ୍ଦ। ତିଖଡ଼ର ତାର ଅର୍ଥ ହଉଛେ ଯୁଦ୍ଧ। ଆମେ ଯାହାକେ ଗଣ୍ଡା ଜାତିର ଯୁଦ୍ଧ ଦେବତା ବୋଲି କହେସୁଁ, ସେ ତିଖଡ଼ ତତ୍ତ୍ୱକେ ଆବିଷ୍କାର କରିଥିଲେ ବା ସେ ଉପରେ ସେ କାମ କରିଥିଲେ ଆଉ ଗଣ୍ଡା ଜାତିକେ ସେ ଅର୍ପଣ କରିଥିଲେ। ହିଡ୍-ଜା ଶବ୍ଦର ପ୍ରକୃତ ଅର୍ଥ ହଉଛେ ପ୍ରତିରକ୍ଷା ମାର୍ଗ।
ହିଡ୍ ମାନେ ହେଲା ପ୍ରତିରକ୍ଷା ଏବଂ ଜା ମାନେ ହେଲା ମାର୍ଗ। ସମଗ୍ର ପୃଥିବୀ ପୃଷ୍ଠରେ ଯେତେ ବି ସାମରିକ କଳା ଆମେ ବର୍ତ୍ତମାନ ଦେଖବା ଲାଗି ପାଇପାରସୁଁ, ସମସ୍ତଙ୍କର ପ୍ରଥମ ଉଦ୍ଦେଶ୍ୟ ଥିସି ଆତ୍ମସୁରକ୍ଷା। କିନ୍ତୁ ହିଡ୍-ଜା ସାମରିକ କଳା ଟିକେ ଭିନ୍ନ ଧରଣର। ହିଡ୍ର ମାନେ ହେଲା ପ୍ରତିରକ୍ଷା, ଆଉ ପ୍ରତିରକ୍ଷାର ଅର୍ଥ ହେଉଛି ଅନ୍ତର୍ନିହିତ ଶତ୍ରୁ ତଥା ବାହ୍ୟ ଶତ୍ରୁଠାନୁ ନିଜକେ ବଞ୍ଚାବାର ଯାର ମାନେ ହେଲା ମାର୍ଗ। ସମଗ୍ର ଶବ୍ଦକେ ଆମେ ଯଦି ବି ବିଶ୍ଳେଷଣ କର୍ମା ବା ସମଗ୍ର ଶବ୍ଦକେ ଆମେ ଯଦି ବି ବୁଝବାର୍ ଲାଗି ଚେଷ୍ଟା କର୍ମା, ତ ହିଡ୍-ଜାର ତାର ଅର୍ଥ ହଉଛେ ବାହ୍ୟ ଶତ୍ରୁ ତଥା ଅନ୍ତର୍ନିହିତ ଶତ୍ରୁ ଠାରୁ ନିଜକେ ବଞ୍ଚାବାର ମାର୍ଗ। ହିଡ୍-ଜା ସାମରିକ କଳା ତିନିଟା ଉପାଦାନକେ ନେଇକରି ସୃଷ୍ଟି ହେଇଛେ। ପ୍ରଥମ ତ ହେଲା ଭିତ୍ତି, ଦ୍ୱିତୀୟ ହେଲା ଭ୍ୟୁ, ଆଉ ତୃତୀୟ ହେଲା ତିଖଡ଼। ଭିତ୍ତି କାହାକେ କୁହାଯାଏସି? ଭିତ୍ତି ହଉଛେ ଯେନ୍ ବ୍ୟକ୍ତିଟା ହିଡ୍-ଜା ସାମରିକ କଳାକେ ଅଭ୍ୟାସ କରୁଛେ ବା ତାର ପ୍ରଶିକ୍ଷଣ ନଉଛେ, ସେ ବ୍ୟକ୍ତିର ତାର ଶରୀରକେ କଅଁଳ ତଥା ଶକ୍ତ କରବାର୍ ଲାଗି ଯେନ୍ ବିଭିନ୍ନ ପ୍ରକାର ଆୟାମ ଦରକାର, ବିଭିନ୍ନ ପ୍ରକାର ବ୍ୟାୟାମ ଦରକାର, ଇ ସମସ୍ତ ଯେନ୍ ଗୋଟେ ମିଶ୍ରଣର ତାମାନେ ଶରୀରକେ ଶକ୍ତ ତଥା କଅଁଳ କରବାର ଯେନ୍ ପ୍ରକ୍ରିୟା, ଇ ପ୍ରକ୍ରିୟାକେ ହିଡ୍-ଜା ସାମରିକ କଳାରେ ଭିତ୍ତି ବୋଲି କୁହାଯାଏସି। ଦ୍ୱିତୀୟ ନମ୍ବରରେ ଆସୁଛେ ଭ୍ୟୁ। ହିଡ୍-ଜା ସାମରିକ କଳାରେ 16 ପ୍ରକାର ଭ୍ୟୁର ବର୍ଣ୍ଣନା ଦେଖବାର୍ ଲାଗି ମିଲ୍ସି। ଆଉ ଭ୍ୟୁ ଶବ୍ଦର ଅର୍ଥ ହଉଛେ ମୁକ୍ତ ହସ୍ତ ଭାବରେ ତଥା ମୁକ୍ତ ଚିନ୍ତନ ଭାବରେ ଶତ୍ରୁଠାରୁ ନିଜକେ ବଞ୍ଚାବାର କୌଶଳ ତଥା ଶତ୍ରୁକେ ଆକ୍ରମଣ କରିକି ଧରାଶାୟୀ କରବାର ଯେନ୍ କୌଶଳ ଅଛେ, ଇ କୌଶଳକେ ଅଭ୍ୟାସ ଯିଏ କରୁଛେ, ଯେନ୍ ପ୍ରଶିକ୍ଷାର୍ଥୀ ଅଛେ, ସେ ପ୍ରଶିକ୍ଷାର୍ଥୀ ସ୍ୱତଃପ୍ରତ ଭାବରେ ସେ ସ୍ୱ ଅଭ୍ୟାସ କରବାର ଯେନ୍ ନିୟମ ଅଛେ, ସେ ନିୟମକେ ଭ୍ୟୁ ବୋଲି କୁହାଯାଉଛେ। ତୃତୀୟ ହେଇଗଲା ତିଖଡ଼। ତିଖଡ଼ ଶବ୍ଦର ଅର୍ଥ ହଉଛେ ଯୁଦ୍ଧ କରବାରଟା। ମୁଖ୍ୟତଃ ହିଡ୍-ଜା ସାମରିକ କଳାରେ ଦୁଇ ପ୍ରକାର ଯୁଦ୍ଧ ବିଷୟରେ ବର୍ଣ୍ଣନା ଦେଖବାର୍ ଲାଗି ମିଲ୍ସି। ଗୋଟେ ହଉଛେ ମୁକ୍ତ ହସ୍ତ ଯୁଦ୍ଧ କଳା, ଆଉ ଗୋଟେ ହଉଛେ ଶସ୍ତ୍ରଯୁକ୍ତ ଯୁଦ୍ଧ କଳା। ମୁକ୍ତ ହସ୍ତ ଯୁଦ୍ଧ କଳାରେ ଶତ୍ରୁ ସାଙ୍ଗେ ଯେନ୍ ବ୍ୟକ୍ତିଟା ହିଡ୍-ଜା ଅଭ୍ୟାସ କରିଛେ, ସେ ଖାଲି ହାତରେ ଶତ୍ରୁ ସାଙ୍ଗେ ଯୁଦ୍ଧ କରୁଛେ, ଆଉ ଖାଲି ହାତରେ କେନ୍ତା କରି ଯୁଦ୍ଧରେ ଶତ୍ରୁକେ ସେ ପରାଜିତ କରବା ତଥା ଧରାଶାୟୀ କରବା, ସେ ସମସ୍ତ ବିଷୟ ମାନେ ସେନେ ବର୍ଣ୍ଣନା ଅଛି ତଥା ସେ ସମସ୍ତ ବିଷୟକେ ସେ ଜାଗାରେ ପ୍ରଶିକ୍ଷାର୍ଥୀମାନକେ ଶିକ୍ଷଣ କରାଯାଏସି। ତାପରେ ଅଛେ ଶସ୍ତ୍ରଯୁକ୍ତ ଯୁଦ୍ଧ କଳା। ଶସ୍ତ୍ର ଯୁଦ୍ଧ ଯେନ୍ଟା ଅଛେ, ସେନେ 16 ପ୍ରକାର ଶସ୍ତ୍ରର ବର୍ଣ୍ଣନା କରାଯାଇଛେ। ଆଉ ସେ 16 ପ୍ରକାର ଶସ୍ତ୍ରକେ ଅଭ୍ୟାସ କରିକିନା ଶତ୍ରୁର ସାଙ୍ଗେ ବା ପ୍ରତିଦ୍ୱନ୍ଦ୍ୱୀର ସାଙ୍ଗେ ଶସ୍ତ୍ରଯୁକ୍ତ ଯୁଦ୍ଧ କରିକିନା ପ୍ରତିଦ୍ୱନ୍ଦ୍ୱୀକେ ବା ଶତ୍ରୁକେ ଧରାଶାୟୀ କରବାର ବିଭିନ୍ନ ପ୍ରକାର ଯେନ୍ ଶୈଳୀ ଅଛେ, ସେଟା ଶସ୍ତ୍ରଯୁକ୍ତ ଯୁଦ୍ଧ କଳାରେ ବର୍ଣ୍ଣନା ଦେଖବା ଲାଗି ମିଲ୍ସି। ଅନେକ ଲୋକ ହିଡ୍-ଜା ସାମରିକ କଳା ଉପରେ କାମ କରି ଆସୁଛନ୍। କିଛି ଲୋକଙ୍କର ଅବଦାନରୁ ହିଡ୍-ଜା ସାମରିକ କଳାର ପ୍ରଚାର ପ୍ରସାର କରବାର୍ ଲାଗି ହିଡ୍-ଜା ଏକାଡେମୀ ଅଫ୍ ଇଣ୍ଡିଆ ନାଁରେ ଗୋଟେ ସଂଗଠନର ମଧ୍ୟ ସୃଷ୍ଟି କରାଯାଇଅଛେ। ଏ ସଂଗଠନ ବର୍ତ୍ତମାନ ମଧ୍ୟ କିଛି ପ୍ରଶିକ୍ଷାର୍ଥୀମାନଙ୍କୁ, କିଛି ଛାତ୍ରଛାତ୍ରୀମାନଙ୍କୁ ତଥା କିଛି ଯୁବକ ଏବଂ ଯୁବତୀମାନଙ୍କୁ ହିଡ୍-ଜା ସାମରିକ କଳାର ପ୍ରଶିକ୍ଷଣ ଦେଉଛେ। ଯଦି ଆପଣମାନେ ହିଡ୍-ଜା ସାମରିକ କଳା ବିଷୟରେ ଆଉ ଜାଣବାର୍ ଲାଗି ଚାହୁଁଛନ୍ ବୋଲେ ଆମକେ କମେଣ୍ଟସ୍ କରୁନ୍। ଆମେ ନିଶ୍ଚିତ ଭାବରେ ହିଡ୍-ଜା ସାମରିକ କଳାର ଦ୍ୱିତୀୟ ଭାଗ ନେଇକରି ଆସ୍ମୁ, ଯେନ୍ଠାନେ କି ଅନେକ ତଥ୍ୟ, ଅନେକ ବିଷୟବସ୍ତୁ ମାନେ ଆମେ ଆପଣମାନଙ୍କର ସାମ୍ନାରେ ଉପସ୍ଥାପନ କରମୁ। ଯଦି ବି ଆପଣମାନଙ୍କୁ ଇ ଭଳିଆ କାର୍ଯ୍ୟକ୍ରମ ମାନେ ଭଲ୍ ଲାଗ୍ସି ବୋଲେ ଆପଣ ନିଶ୍ଚିତ ଭାବରେ ଆମକେ ଉତ୍ସାହିତ କରବାର୍ ଲାଗି ଆମର ୟୁଟ୍ୟୁବ୍ ଚ୍ୟାନେଲ୍କେ ଲାଇକ୍, ସବସ୍କ୍ରାଇବ୍ ଆଉ ସେୟାର କରବାରଟା ନାଇଁ ଭୁଲବେ।